ସାମୁଦ୍ରିକ ଝଡ଼ ଦାନା ଧୀରେ ଧୀରେ ଉପକୂଳ ଉପରକୁ ମାଡ଼ି ଆସୁଛି। କହିବାକୁ ଗଲେ ଏ ଯେଉଁ ସାମୁଦ୍ରିକ ଝଡ଼ ଦାନା, ତାହା ବର୍ତ୍ତମାନ ଉତ୍ତରରୁ ଉତ୍ତର ପଶ୍ଚିମ ପଟ ଆଡ଼କୁ ମାଡ଼ି ଯାଉଛି, ଯାହା ବର୍ତ୍ତମାନ ପାଇଁ ସ୍ପଷ୍ଟ ରହିଛି। କହିବାକୁ ଗଲେ ଯେ ଧାମରା ଆଉ ଯେଉଁ ଭିତରକନିକା ମଧ୍ୟ ଭାଗରେ କୌଣସି ଏକ ଅଞ୍ଚଳରେ ହିଁ ଏହା ମାଡ଼ ହେବ। ଯେତେବେଳେ ସେ ପୁରା ପାଖକୁ ଆସିଯିବ, ସେତେବେଳେ ସ୍ପଷ୍ଟୀକରଣ ହୋଇଯିବ ଯେ କେଉଁ ଜାଗାରେ ହିଁ ତାର ଲ୍ୟାଣ୍ଡଫଲ୍ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ଯେ ପୁରୀ ବେଳାଭୂମି ଉପରେ ଯେଉଁ ବର୍ତ୍ତମାନ ପାଇଁ ଚିତ୍ର, କ୍ୟାମେରା ପର୍ସନ କହିବି ଦେଖାଇବେ ସିଧାସଳଖ ଭାବରେ, ଯେ ଗୋଟେ ତାଣ୍ଡବ ରଚିଲା ଭଳି କରାଳ ରୂପ ସାଜିଛି ବର୍ତ୍ତମାନ ପାଇଁ ସମୁଦ୍ର। ଏ ସମୁଦ୍ର ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ପାଖାପାଖି କାଲି ଯେତେବେଳେ ଆମେ ସ୍ଥିତି ପରଖିଥିଲୁ, ସେତେବେଳେ ସମୁଦ୍ର ପାଖାପାଖି 40 ଫୁଟ ପଛକୁ ଥିଲା, ଯାହାକି ଅନୁମାନ କରାଯିବ ଯେ 12ରୁ 13 ମିଟର ପଛକୁ ଥିଲା। କିନ୍ତୁ ବର୍ତ୍ତମାନ ପାଇଁ ତାହା ଉପର ଆଡ଼କୁ ମୁହାଁ ହେଇଛି। ବର୍ତ୍ତମାନ ପାଇଁ କହିବାକୁ ଗଲେ 40 ଫୁଟ ଆଗକୁ ଆସିଯାଇଛି ଏବଂ ଫୁଲିକର ରହିଛି। ସମୁଦ୍ରକୁ ଦେଖିବେ ଗୋଟେ ଡର ଭୟ ମନ ଭିତରେ ରହୁଛି। ଏବଂ ଆପଣ ଦେଖୁଥିବେ ଏଇ ଯେଉଁ ଲାଲ ପତାକା ଟଣା ହେଇଛି, ଏହା ସମ୍ପୂର୍ଣ୍ଣ ଭାବରେ ନିଷେଧ କରାହେଇଛି ପର୍ଯ୍ୟଟକମାନଙ୍କୁ ଯେ ଏ ଯେଉଁ ନାଲି ପତାକା ରହିଛି ତାହାର ଆଗକୁ ଆସିପାରିବେ ନାହିଁ। ଏତିକି ନୁହେଁ, ଯେଉଁ ଏଠି ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସଜାଗ କରାହେଇଛି। ସଜାଗ କରିକି ତାଙ୍କୁ କୁହାଯାଇଛି ଯେ କିପରି ପର୍ଯ୍ୟଟକମାନଙ୍କୁ ସେମାନେ ସମୁଦ୍ର କୂଳକୁ ଛାଡ଼ିବେ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଲାଇଫ୍ ଗାର୍ଡ଼ ମାନେ ସଜାଗ ରହିଛନ୍ତି, ପ୍ରସ୍ତୁତ ଭିତରେ ରହିଛନ୍ତି। ତାମାନେ ଏଠୁ ଗୋଟେ ସ୍ପଷ୍ଟ ହୋଇପଡ଼ୁଛି ଯେ ଏଇ ଯେଉଁ କରାଳ ରୂପ ସାଜୁଛି ସାମୁଦ୍ରିକ ଝଡ଼ ଦାନା, ତାହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଗୋଟେ ତାର ଗୋଟେ ତାଣ୍ଡବ ନିହାତି ଭାବରେ ରଚିବ କେଉଁଠି ନା କେଉଁଠି। କିନ୍ତୁ ଯେଉଁ ପୂର୍ବାନୁମାନ କରାହେଇଛି, ଯାହାକି ଆମର ଯେଉଁ ବିଶେଷଜ୍ଞମାନେ କହିଛନ୍ତି ଯେ ଯାହାକି ବର୍ତ୍ତମାନ ପାଇଁ ଏହାର ସ୍ପିଡ଼ ରହିବ ବା ଯାହାର ବେଗ ରହିବ ଘଣ୍ଟା ପ୍ରତି ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ 120 କିଲୋମିଟର ଭିତରେ। କିନ୍ତୁ ପୁରୀକୁ ଯେଉଁ ଆଲର୍ଟ କରାହେଇଛି, ପୁରୀରେ ପାଖାପାଖି ଯାହାର ପବନ ବେଗ ରହିବ 60ରୁ 70 କିଲୋମିଟର ପର ଆୱାର ଭିତରେ ରହିବ। ତେଣୁ ଆମ ସହିତ ଲାଇଫ୍ ଗାର୍ଡ଼ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଜାଣିବା ଯେ ତାଙ୍କୁ କେଉଁଭଳି ଭାବରେ ପ୍ରଶାସନ ଆଲର୍ଟ କରାଇଛି ଯେ ପର୍ଯ୍ୟଟକମାନଙ୍କ ପ୍ରତି କେଉଁଭଳି ଭାବେ ସେ ଦୃଷ୍ଟି ରଖିବେ ଆଉ କ'ଣ କହିବେ ସେ ବିଷୟରେ। ଭାଇ, ତମ ନାଁଟା?
ଶିବାଜୀ ଆଜ୍ଞା।
ବର୍ତ୍ତମାନ ପାଇଁ ସମୁଦ୍ର ଜାଗା ଥିଲା, ବର୍ତ୍ତମାନ କେତେ ପାଖକୁ ଆସିଲାଣି, କ'ଣ କହିବେ?
ଆଜ୍ଞା, ଲଉଡ଼ି ଭାଙ୍ଗୁଛି, ସେଇଠି ଥିଲା ଆଜ୍ଞା, ଆଜି ପଳେଇ ଆଇଛି ଉପରକୁ, ପାଣିଟା ବଢ଼ି ଯାଇଛି।
କେଉଁ ଜାଗାରେ ଥିଲା ମାନେ କହିବାକୁ ଗଲେ?
ଲଉଡ଼ି ଭାଙ୍ଗୁଛି, ସେ ଲଉଡ଼ି ପାଖରେ ଥିଲା।
ଲହଡ଼ି ମାନେ ପାଖାପାଖି 20 ମାନେ ମିଟର ପାଖାପାଖି ପଛରେ ଥିଲା, ମାନେ 40-50 ଫୁଟ ପଛରେ ଥିଲା।
ହଁ, ପଛ ଥିଲା 40-50 ମିଟର, ମାନେ 50 ମିଟର ପଛକୁ ଥିଲା। ଏଇନା ପାଣି ବଢ଼ି ଯାଇଛି, ଆଗକୁ ପଳେଇ ଆଇଛି।
ଆଚ୍ଛା, ଆପଣମାନେ ସବୁବେଳେ ଲାଇଫ୍ ଗାର୍ଡ଼ ଯେହେତୁ ସବୁବେଳେ ଆପଣ ସମୁଦ୍ର ଉପରେ ରହିଥାନ୍ତି?
ହଁ, ସବୁବେଳେ।
ତମେ ସମୁଦ୍ରକୁ ଦେଖିଲେ କ'ଣ ଲାଗୁଛି?
ଆଜ୍ଞା, ବାତ୍ୟା ହେବ ଭଳିଆ ଲାଗୁଛି। ଲୋକ ସମସ୍ତଙ୍କୁ ତଳକୁ ଆସୁଛନ୍ତି, ଉପର ମାନେ ରକ୍ଷା କରୁଛନ୍ତି, କିଏ ବୁଡ଼ି ଗଲେ ତାଙ୍କୁ ସୁରକ୍ଷା କରୁଛନ୍ତି ଏଇଠି।
ପ୍ରଶାସନ ତରଫରୁ କ'ଣ ଆପଣଙ୍କୁ କୁହାଯାଇଛି ଯେତେବେଳେ ପର୍ଯ୍ୟଟକ ଆସିବେ ସମୁଦ୍ର କୂଳ ନିକଟକୁ ଆପଣଙ୍କୁ ବାରଣ କରିବା ପାଇଁ ସେମିତି କିଛି କୁହାଯାଇଛି?
କୁହାଯାଇଛି ଯେ ମାନେ କାହାକୁ ତଳକୁ ଏଣ୍ଟ୍ରି କରିବନି ବୋଲି।
ହଁ, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମେ ସିଧାସଳଖ ଭାବେ ଗୋଟେ ପ୍ରତିକ୍ରିୟା ନେଉଥିଲେ ଯେ କି ଲାଇଫ୍ ଗାର୍ଡ଼ ଥିଲେ ଏବଂ ତାଙ୍କଠୁ ବୁଝୁଥିଲେ ଯେ କିପରି ଭାବେ ତାଙ୍କୁ ଆଲର୍ଟ କରାଯାଇଛି ଯେ ସମୁଦ୍ର ଭିତରକୁ କାହାକୁ ଯିବା ନାହିଁ। ଏବଂ ଯଦି ମୁଁ କହିବି ଆଉ ଥରେ ମଧ୍ୟ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ଏ ଯେଉଁ ଆପଣ ଢେଉ ଦେଖିପାରୁଛନ୍ତି, ଏ ଢେଉକୁ ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେ କେତେ ବିପଦ। ଦେଖନ୍ତୁ, ଆମ ପଛକୁ ଏ ଯେଉଁ ଢେଉ ପଛକୁ ଆପଣ ଦେଖିବେ, ଆପଣଙ୍କୁ ଲାଗୁଛି ଯେ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଗୋଟେ ଶାନ୍ତ ହିସାବରେ ରହିଛି। ଗୋଟେ ଯେତେବେଳେ ବାତ୍ୟା ବା କୌଣସି ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୁଏ ସମୁଦ୍ର ଭିତରେ ବା ସମୁଦ୍ର ଭିତରେ କେଉଁଠି ଯେତେବେଳେ ଝଡ଼ ଆସେ, ସେତେବେଳେ ଏହିଭଳିଆ ସମୁଦ୍ର ଶାନ୍ତ ଥାଏ। କିନ୍ତୁ ଯେତେବେଳେ ତା ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ଥାଏ, ସେତେବେଳେ ତାହା ଗୋଟେ କରାଳ ରୂପ ନେଇଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାକୁ ଯେଉଁ ତଟବର୍ତ୍ତୀ ଅଞ୍ଚଳ ଥାଏ ତାକୁ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଯାଏ। ଦେଖିବେ ଯେ ଏଇ ଯେଉଁ ବର୍ତ୍ତମାନ ପାଇଁ ସମୁଦ୍ରକୁ ଦେଖୁଛନ୍ତି, ଏ ଯେଉଁ ଢେଉ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜୋର ରହିଛି, ଗୋଟେ ପର୍ଟିକୁଲାର ଜାଗାରୁ ଏହା ଜୋର ଭାବରେ ଆସୁଛି। ଏବଂ ଯଦି ଦେଖିବେ ସମୁଦ୍ର ପାଖାପାଖି ଆମେ ଯେତେବେଳେ କାଲି ସ୍ଥିତି ପରଖିଥିଲୁ, ଏ ସମୁଦ୍ରର ଚିତ୍ର ପାଖାପାଖି ବହୁତ ପଛରେ ଥିଲା। ଯେଉଁଠି ଲହଡ଼ି ଉଠୁଛି, ମୁଁ କହିବି ଦେଖେଇବେ କ୍ୟାମେରା ପର୍ସନ, ଯେଉଁଠି ଲହଡ଼ି ଉଠୁଛି, ଯେଉଁଠି ଲହଡ଼ି, ଏଇ ଯେଉଁ ଲହଡ଼ି ଆସୁଛି ତାର ଠିକ୍ ଲହଡ଼ି ପଛକୁ ଓ କାଲି ସେଇ ଜାଗାରେ ପାଣି ଥିଲା। ଏଇ ଯେଉଁ ଲହଡ଼ି ବର୍ତ୍ତମାନ ପାଇଁ ଏଇଠୁ ଉଠୁଛି, ତେଣୁ ଏଇ ଜାଗାରେ ଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ଯେ କେତେ ପାଖକୁ ଆସିଯାଇଛି, ପାଖାପାଖି କହିବାକୁ ଗଲେ ଉପର ମୁହାଁ ହୋଇଛି ସମୁଦ୍ର। ତେଣୁ ଏହା ରହିଛି ବର୍ତ୍ତମାନର ସ୍ଥିତି ଯେ ପୁରୀ ସମୁଦ୍ର କୂଳରେ କେଉଁ ଭଳିଆ ଭାବରେ ଅଶାନ୍ତ ଭିତରେ ରହିଛି ପୁରୀ ସମୁଦ୍ର। ତେଣୁ ଏହା ଗୋଟେ ସୂଚନା ଦେଉଛି ଯେ ବର୍ତ୍ତମାନ ପାଇଁ ଯେଉଁ ସାମୁଦ୍ରିକ ଝଡ଼ ଦାନା ରହିଛି ଯେ କେତେ ଅସୁରକ୍ଷିତ। ତେଣୁ ଯେଉଁମାନେ ତଟବର୍ତ୍ତୀ ଅଞ୍ଚଳରେ ରହିଛନ୍ତି, ପୁରୀ ସହରର ବାସିନ୍ଦାମାନେ ରହିଛନ୍ତି, ତାଙ୍କୁ ଇଭାକୁଏଟ୍ କରିବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯେଉଁମାନେ ବର୍ତ୍ତମାନ ପାଇଁ ଅଛନ୍ତି ସେଲ୍ଟର ଭିତରେ, ତା ନିଜ ନିଜ ଘର ଭିତରେ ଅଛନ୍ତି, ସେମାନେ ମଧ୍ୟ କୁହାଯାଇଛି ଯେ ଯେତେବେଳେ ପରିସ୍ଥିତି ଅତି ଗମ୍ଭୀର ହେବ, ତାହେଲେ ସେମାନଙ୍କୁ ଆଲର୍ଟ କରାଯିବ ଏବଂ ସଙ୍ଗେ ସଙ୍ଗେ ସେମାନଙ୍କୁ ଯେଉଁ ଇଭାକୁଲେଟ୍ ସେଣ୍ଟର ବା ସେଲ୍ଟର ଯେଉଁ କରାଯାଇଛି, ଯେଉଁ ସାଇକ୍ଲୋନ୍ ସେଣ୍ଟର ସେଲ୍ଟର ହେଇଛି, ସେ ଜାଗାକୁ ତାଙ୍କୁ ନେଇଯିବ। ଏବଂ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି, ଯେମିତିକା କି ମେଡ଼ିସିନ ବ୍ୟବସ୍ଥା ହେଉ, ଖାଇବା ପିଇବାର ବ୍ୟବସ୍ଥା ହେଉ, ପାନୀୟ ଜଳର ବ୍ୟବସ୍ଥା ହେଉ ଏବଂ ସେମାନେ କିପରି ପରିଷ୍କାର ରହିପାରିବେ ସେଠି, ସେହାର ମଧ୍ୟ ବ୍ୟବସ୍ଥା କରାଯାଇଛି ବା ଯାହା ବର୍ତ୍ତମାନ ସୂଚନା ମିଳିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ଯେଉଁ ମୁଁ ଅଛି ଯେ ଶକୁନ୍ତଳା ହୋଟେଲ ବା ପୁରୀ ହୋଟେଲ ପାଖାପାଖି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ମାର୍ଚ୍ଚ କରାଯାଇଛି ଯେ ଯେଉଁ ସାମୁଦ୍ରିକ ଝଡ଼ ଦାନା ରହିଛି ତା ଉପରେ। ଆପଣମାନେ ଦେଖିପାରୁଥିବେ ଯେ ପୋଲିସ ତରଫରୁ ବର୍ତ୍ତମାନ ପାଇଁ ସମସ୍ତ ପର୍ଯ୍ୟଟକମାନଙ୍କୁ ଘଇଡ଼ ଦିଆଯାଉଛି। ଯେହେତୁ ଗୋଟେ ସାମୁଦ୍ରିକ ଝଡ଼ ରହିଛି, କୌଣସି ସମୟରେ ମଧ୍ୟ ଗୋଟେ ବିପଦ ହୋଇପାରେ। ତେଣୁ ଏମାନଙ୍କୁ ସମ୍ପୂର୍ଣ୍ଣ ଆଲର୍ଟ କରାଯାଇଛି ଯେ ସମୁଦ୍ର କୂଳ ଉପରେ ଯେଉଁ ପର୍ଯ୍ୟଟକମାନେ ରହୁଛନ୍ତି, ସେମାନେ କିପରି ସୁରକ୍ଷିତ ଜାଗାକୁ ଯିବେ, ସମୁଦ୍ର ପାଖକୁ ନ ଆସିବେ, ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ଆମ ସହିତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଗୋଟେ ମାଇକ୍ ମାଧ୍ୟମରେ ସେମାନଙ୍କୁ କୁହାଯାଉଛି ଯେ ସେମାନେ ସମୁଦ୍ର ଛାଡ଼ି ବାହାର ପାଖକୁ ଯାଆନ୍ତୁ। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ସାମୁଦ୍ରିକ ଝଡ଼ ଦାନା ରହିଛି, ଏହାର ପ୍ରଭାବ ପୁରୀ ଉପରେ ମଧ୍ୟ କିଛି ମାତ୍ରା ଦେଖିବାକୁ ମିଳୁଛି ସମୁଦ୍ର ଉପରେ, ଯେ ଆପଣ ବର୍ତ୍ତମାନ ମାଇକ୍ ମାଧ୍ୟମରେ ସୂଚନା ଦେଉଛନ୍ତି ପର୍ଯ୍ୟଟକମାନଙ୍କୁ ଯେ ଦୂର ଜାଗାକୁ ଚାଲିଯାଆନ୍ତୁ, କ'ଣ କହିବେ ସେ ବିଷୟରେ?
ପର୍ଯ୍ୟଟକମାନଙ୍କୁ ବାତ୍ୟା ସକାଶେ ଆମେ ସଚେତନ କରାଉଛୁ, ନିରାପଦ ଜାଗାକୁ ଆପଣମାନେ ସମସ୍ତେ ସମୁଦ୍ର କୂଳ ଛାଡ଼ି ଚାଲିଯାଆନ୍ତୁ।
କ'ଣ କହିବେ, ବର୍ତ୍ତମାନ ପାଇଁ ଯେଉଁ ଝଡ଼ର ପ୍ରଭାବ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପାଇଁ ସମୁଦ୍ର ଫୁଲି ଆସୁଛି ପାଖକୁ, ତେଣୁ ଯଦି ପର୍ଯ୍ୟଟକ ସମୁଦ୍ର ଭିତରକୁ ଯାଆନ୍ତି, କେତେ ବିପଦ ରହିଛି ସେମାନଙ୍କ?
ସାଂଘାତିକ ବିପଦ ଅଛି। ସେଥିପାଇଁ ସେମାନଙ୍କୁ ସୂଚନା ଦିଆଯାଉଛି ଯେ ନିରାପଦ ଜାଗାକୁ ଆପଣମାନେ ସମସ୍ତେ ଚାଲିଯାଆନ୍ତୁ, ନାଇଁ କାହାକୁ ସମୁଦ୍ରକୁ ଛଡ଼ାଯାଉନି।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମେ ଯେମିତିକା ଚିତ୍ର ନେଉଥିଲେ ଯେ ମାଇକ୍ ମାଧ୍ୟମରେ ଯେ ପୋଲିସ ଅଧିକାରୀ ଥିଲେ, ସିଏ ବର୍ତ୍ତମାନ ପାଇଁ ମାଇକ୍ ମାଧ୍ୟମରେ ଜଣାଉଥିଲେ ଯେ କିପରି ଭାବରେ ସମୁଦ୍ର ତଟ ନିକଟକୁ ପର୍ଯ୍ୟଟକମାନେ ନ ଆସିବେ, ଯେହେତୁ ବିପଦ ରହିଛି। ସମୁଦ୍ର ଧୀରେ ଧୀରେ ଫୁଲିବାରେ ଲାଗିଛି ଏବଂ ତାର ଗତିପଥ ଯେହେତୁ ଉତ୍ତର ପଶ୍ଚିମ ଆଡ଼କୁ ରହିଛି, ତେଣୁ ଧୀରେ ଧୀରେ ସମୁଦ୍ର ବର୍ତ୍ତମାନ ପାଇଁ ବା ଯେଉଁ ଝଡ଼ ରହିଛି, ସାମୁଦ୍ରିକ ଝଡ଼ ରହିଛି, ତାହା ବର୍ତ୍ତମାନ ପାଇଁ ଧୀରେ ଧୀରେ ତାର ଗତିପଥ ଦେଇ ସେ ଆସୁଛି। ତେଣୁ ଯେତେ ପାଖେଇ ଆସିବ, ସେତେବେଳେ ଏ ଯେଉଁ ସାମୁଦ୍ରିକ ଝଡ଼ ରହିଛି ତାର ତାଣ୍ଡବ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ, ତାହା ଆହୁରି ମଧ୍ୟ ବିପଦ ହୋଇପାରିବ ବୋଲି ଯାହା ସୂଚନା ରହିଛି। ପୁରୀରୁ କ୍ୟାମେରା ପର୍ସନ ଦୀପକ କୁମାରଙ୍କ ସହିତ ପ୍ରତାପେଶ୍ୱର, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।